ସବୁ ମାମଲାରେ ନିର୍ଦ୍ଦୋଷ ହେବା ପରେ ବର୍ଷିଲେ ପ୍ରଦୀପ। ଓଡ଼ିଆ ନୂଆବର୍ଷ ଆସୁଛି, ସବୁ ପାଞ୍ଜି ଖୋଲିଦେବି। ସିଏମ୍ଓକୁ କରପସନ, କମିଶନ, କଲେକ୍ସନର ହବ୍ କରାଯାଇଥିଲା। ସବୁ ମାମଲାରେ ନିର୍ଦ୍ଦୋଷ ହେବା ପରେ ବର୍ଷିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ଗତକାଲି 2ଟି ମାମଲାରେ ପ୍ରଦୀପଙ୍କୁ ନିର୍ଦ୍ଦୋଷ ଦର୍ଶାଇଥିଲେ କୋର୍ଟ। ଆଜି ବାକି 3ଟି ମାମଲାରେ ପ୍ରଦୀପଙ୍କୁ ନିର୍ଦ୍ଦୋଷ ଦର୍ଶାଇଲେ କୋର୍ଟ। ନିର୍ଦ୍ଦୋଷ ଘୋଷଣା କଲେ ପ୍ରଥମ ଶ୍ରେଣୀ ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ତେବେ ଦୋଷମୁକ୍ତ ହେବା ପରେ ପ୍ରଦୀପଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର। ପ୍ରଦୀପ କହିଛନ୍ତି, ମୋତେ ଦଳରୁ ବହିଷ୍କାର କଲେ ଆଉ ରାଜ୍ୟବାସୀ ତାଙ୍କୁ ବହିଷ୍କାର କଲେ। ବିଜେଡି ପାଞ୍ଜି ମୋ ପାଖରେ ଅଛି। ଆଗକୁ ଓଡ଼ିଆ ନୂଆବର୍ଷ ଆସୁଛି, ସବୁ ଖୋଲିଦେବି। ପ୍ରଦୀପଙ୍କୁ ଜନବିରୋଧୀ ସଜାଇ ଦଳରୁ ବାହାର କରିଥିଲା ବିଜେଡି। ଗୋଟିଏ ପରେ ଗୋଟିଏ 5ଟି ଠକେଇ ମାମଲାରେ ଫସେଇ ନିନ୍ଦିତ କରିଥିଲା ବିଜେଡି। ଏବେ ସମସ୍ତ ମାମଲାରେ କୋର୍ଟ ପ୍ରଦୀପଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କୋର୍ଟରେ ନିଜେ ଉପସ୍ଥିତ ରହି ବୟାନ ଦେଇଥିଲେ ପ୍ରଦୀପ।
ବିଜେଡିର ପାଞ୍ଜିଟା ନୂଆ ବର୍ଷ ତ ଆସିବ, ଓଡ଼ିଆ ବର୍ଷ, ନୂଆ ବର୍ଷ, ଆପଣ ପାଞ୍ଜିଟା ବି ଖୋଲିବା ନା।
ଜଣେ ବରିଷ୍ଠ ଆଇପିଏସ୍ଙ୍କ ନାଁ ନେଇ ମଧ୍ୟ ଆକ୍ଷେପ କଲେ ପ୍ରଦୀପ। ନିଜ ଗିରଫଦାରୀଙ୍କୁ ନେଇ ସମ୍ପୃକ୍ତ ଆଇପିଏସ୍କୁ କଲେ ଟାର୍ଗେଟ। ପ୍ରଥମ ଥର ଟ୍ୱିଟ୍ କରି ଗିରଫ କରିଥିବା ଜଣାଇଥିଲେ ସମ୍ପୃକ୍ତ ଆଇପିଏସ୍। ମୋତେ କିଏ ଗିରଫ କରିବ ବୋଲି ପଚାରିବା ବେଳେ ବଡ଼ ଭାଇ କହିଲେ ମୁଁ କରିବି। ମୋତେ ଗିରଫ କରିବାରୁ ପୁରସ୍କାର ପାଇ କମିଶନର ମଧ୍ୟ ହେଲେ ବୋଲି କହି ଟାର୍ଗେଟ କରିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ।
ଟ୍ୱିଟ୍ରେ 8:30 ବେଳେ ଟ୍ୱିଟ୍ରେ କହିଦେଲେ Pradeep Pani is arrested because of my wife's intervention. Where was he? କୋଉଠି ଅଛନ୍ତି ସେ? ବହୁତ ପ୍ରେସର ଦେଇକି ଯେତେବେଳେ ନବୀନ ବାବୁଙ୍କ ଉପରେ ଆରୋପ ଆଣିଲେ, ଏମାନେ କହିଲେ 8ଟା ଅଧରେ ପ୍ରଥମ ଥର ଟ୍ୱିଟ୍ କରିକିରି, ଓଡ଼ିଶାରେ ମୁଁ ଦେଖିଛି ଫାର୍ଷ୍ଟ ଟାଇମ୍ ଟ୍ୱିଟ୍ କରିକି ଆରେଷ୍ଟ କରିବାର ମେସେଜ। ତାଙ୍କୁ କମିଶନର ମିଳିଲା, ରିୱାର୍ଡ଼ଟା କମିଶନର ପୋଷ୍ଟଟା ମିଳିଲା।
କାର୍ତ୍ତିକ ଗୋଟିଏ ମ୍ୟାଟେରିଆଲ କି କହି ଛିଗୁଲେଇଲେ ପ୍ରଦୀପ। ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ ତାଙ୍କୁ ଠିକା ଦେଇଦେଲେ। ସିଏମ୍ଓକୁ କରପସନ, କମିଶନ, କଲେକ୍ସନର ହବ୍ କରାଯାଇଥିଲା। ସେହିପରି ବବି ଦାସଙ୍କୁ ମଧ୍ୟ କଲେ ଟାର୍ଗେଟ। ଟ୍ରାଫିକ୍ ପୋଲିସ ହେଉଥିବା ଲୋକ କ'ଣ ଗୋଟେ ନେତା କି କହି ଛିଗୁଲେଇଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ତେବେ କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ଅଭୟ ପାଠକ ଓ ଆକାଶ ପାଠକ ମଧ୍ୟ ଏ ଦୁଇ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ପ୍ରଦୀପଙ୍କ ସହ ସମ୍ପର୍କ ଥିବାରୁ ଏମାନଙ୍କୁ ବି ଜେଲକୁ ପଠାଇ ଦେଇଥିଲେ ବିଜେଡି ସରକାର। କୋର୍ଟରେ ପୂର୍ବରୁ ସାକ୍ଷୀ ଖୋଲିଥିଲେ ମିଛ ମାମଲାର ଗୁମର। ଡିସେମ୍ବର 18 ତାରିଖରେ ପୋଲିସ କିପରି ଭୟଭୀତ କରି ଅଭିଯୋଗ କରିବାକୁ ବାଧ୍ୟ କରିଥିଲା, ତାର ପୋଲ୍ ଖୋଲିଥିଲେ ତିନି ସାକ୍ଷୀ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।